କିଛି ତଥ୍ୟ ଉପରେ ନଜର ପକାନ୍ତୁ। କେଜରିୱାଲଙ୍କର ନୂଆ ଠିକଣା ତିହାର ଜେଲ୍ ନମ୍ବର 2। ତିହାର ଜେଲ୍ ନମ୍ବର 2ରେ କଟିଛି କେଜରିୱାଲଙ୍କର ପ୍ରଥମ ରାତି। ଜେଲ୍ ନମ୍ବର 2ରେ ଏକା ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କ ଉପରେ 24 ଘଣ୍ଟା ନଜର ରଖିବ ସିସିଟିଭି କ୍ୟାମେରା। ତାଙ୍କ ଖାଦ୍ୟପେୟ ପାଇଁ ଜେଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଟାଇମିଂ ଯାହା ରହିଛି ଯେ ସକାଳ 6ଟା 30 ମିନିଟ୍ରେ ଚା ଜଳଖିଆ ଖାଇବେ କେଜରିୱାଲ। ପୂର୍ବାହ୍ନ 10ଟା 30 ମିନିଟ୍ରୁ 11ଟା ଭିତରେ ମଧ୍ୟାହ୍ନ ଭୋଜନ କରିବେ। ମଧ୍ୟାହ୍ନ ଭୋଜନରେ ତାଙ୍କୁ ଭାତ, ରୁଟି, ଡାଲି ଏବଂ ସନ୍ତୁଳା ଖାଇବା ପାଇଁ ଦିଆଯିବ। ଅପରାହ୍ନ 3ଟା 30 ମିନିଟ୍ରେ ଚା ଏବଂ ବିସ୍କୁଟ ଖାଇବେ। ରାତି 7ଟା ଭିତରେ ରାତ୍ରି ଭୋଜନ କରିବେ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କ ବାରାକରେ ମନୋରଞ୍ଜନ ପାଇଁ ଟିଭି ବି ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ତିନିଟି ବହି ଦିଆଯାଇଛି ପଢ଼ିବା ପାଇଁ। ଏଥିସହିତ ସପ୍ତାହରେ ଦୁଇଥର ଭିଡ଼ିଓ କଲ୍ରେ ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ସହିତ କଥା ହୋଇପାରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କିଛି ତଥ୍ୟ ଉପରେ ନଜର ପକାନ୍ତୁ। କେଜରିୱାଲଙ୍କର ନୂଆ ଠିକଣା ତିହାର ଜେଲ୍ ନମ୍ବର 2। ତିହାର ଜେଲ୍ ନମ୍ବର 2ରେ କଟିଛି କେଜରିୱାଲଙ୍କର ପ୍ରଥମ ରାତି। ଜେଲ୍ ନମ୍ବର 2ରେ ଏକା ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କ ଉପରେ 24 ଘଣ୍ଟା ନଜର ରଖିବ ସିସିଟିଭି କ୍ୟାମେରା। ତାଙ୍କ ଖାଦ୍ୟପେୟ ପାଇଁ ଜେଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଟାଇମିଂ ଯାହା ରହିଛି ଯେ ସକାଳ 6ଟା 30 ମିନିଟ୍ରେ ଚା ଜଳଖିଆ ଖାଇବେ କେଜରିୱାଲ। ପୂର୍ବାହ୍ନ 10ଟା 30 ମିନିଟ୍ରୁ 11ଟା ଭିତରେ ମଧ୍ୟାହ୍ନ ଭୋଜନ କରିବେ। ମଧ୍ୟାହ୍ନ ଭୋଜନରେ ତାଙ୍କୁ ଭାତ, ରୁଟି, ଡାଲି ଏବଂ ସନ୍ତୁଳା ଖାଇବା ପାଇଁ ଦିଆଯିବ। ଅପରାହ୍ନ 3ଟା 30 ମିନିଟ୍ରେ ଚା ଏବଂ ବିସ୍କୁଟ ଖାଇବେ। ରାତି 7ଟା ଭିତରେ ରାତ୍ରି ଭୋଜନ କରିବେ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କ ବାରାକରେ ମନୋରଞ୍ଜନ ପାଇଁ ଟିଭି ବି ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ତିନିଟି ବହି ଦିଆଯାଇଛି ପଢ଼ିବା ପାଇଁ। ଏଥିସହିତ ସପ୍ତାହରେ ଦୁଇଥର ଭିଡ଼ିଓ କଲ୍ରେ ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ସହିତ କଥା ହୋଇପାରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।